ନମସ୍କାର, ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆଜି ଆମର ରେସିପି ହେଉଛି କାନିକା, ଯେଉଁଟାକି ଆମେ ସବୁ ପୂଜା ପର୍ବରେ ଖାଇଥାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବେ। ୟା ପାଇଁ ମୁଁ କିଛିଟା ଗୋଲମରିଚ, ଲବଙ୍ଗ, ଗୁଜୁରାତି, କାଜୁ, କିସମିସ୍, ନଡ଼ିଆ ଆଉ 2ରୁ 3ଟା ତେଜପତ୍ର ନେଇଛି ଆଉ ସ୍ୱାଦ ଅନୁସାରେ ଚିନି ନେଇଛି। ଆପଣ ଚିନି ବଦଳରେ ଗୁଡ଼ର ବି ୟୁଜ୍ କରିପାରନ୍ତି। ତାପରେ କୁକର୍କୁ ଭଲରେ ଗରମ ହେଲା ପରେ ମୁଁ ସେଥିରେ ଚିନି ଦେଇଛି। ଚିନି ଏଇଥିପାଇଁ ମୁଁ ପ୍ରଥମେ ନେଇଛି, ମୋତେ ଟିକେ କଲର୍ ଦରକାର ବୋଲି। ତାପରେ ମୁଁ 2ରୁ 3 ଚାମଚ ଘିଅ ଏଥିରେ ପକାଇଛି। ତାପରେ ସବୁ ଗୋଟା ମସଲା ପକାଇକି ତାକୁ 2ରୁ 3 ମିନିଟ୍ ଭାଜି ନେବେ। ତାପରେ ସେଥିରେ ଆଡ଼୍ କରିଦେବେ କାଜୁ, ନଡ଼ିଆ, କିସମିସ୍ ସବୁ ଆଡ଼୍ କରିକି ଭଲରେ ତାକୁ ଆଉ 2ରୁ 3 ମିନିଟ୍ ଭାଜି ନେବେ। ଆପଣ ନାହିଁ ତ ପ୍ରଥମେ ଆକୁ 2ରୁ 3 ମିନିଟ୍ ଘିଅରେ ଭାଜି ନିଅନ୍ତୁ, ପରେ ଚିନି ଆଡ଼୍ କରିହେବ। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି। ଆକୁ ଭଲରେ ଧୋଇକି ମୁଁ ଅଧଘଣ୍ଟା ଭିଜେଇକି ରଖିଦେଇଥିଲି। ଆପଣ ଅରୁଆ ଚାଉଳ ବଦଳରେ ବାସୁମତୀ ଚାଉଳ ବି ନେଇପାରନ୍ତି। ହାଲକା ଟିକେ ଲୁଣ ଆଉ ଟିକେ ହଳଦୀ ଆଡ଼୍ କରିଛି, କାହିଁକିନା ଲୁଣଟା ଆମକୁ ମିଠା ଟିକେ ବଢ଼େଇଥାଏ। ତାପରେ ମୁଁ 2 କପ୍ ଚାଉଳ ପାଇଁ ଏଠି 4 କପ୍ ପାଣି ନେଇଛି, ଯେହେତୁ ମୁଁ କୁକର୍ରେ ବନଉଛି। ତାପରେ ସବୁତିକ ଭଲରେ ମିଶି ସାରିଲା ପରେ ୟା କୁକର୍କୁ 2ରୁ 3ଟା ସିଟି ଆସିଲା ଯାଏଁକେ ଆମେ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଯେତେବେଳେ 2ରୁ 3ଟା ସିଟି ଆସିଯିବ, ଆମେ କୁକର୍କୁ ଅଫ୍ କରି ତାକୁ ସେମିତି ଛାଡ଼ିଦେବା 3-4 ମିନିଟ୍, ତା'ର ସବୁ ଗ୍ୟାସ୍ ବାହାରିଗଲା ଯାଏଁକେ। ଯେତେବେଳେ ସବୁ ଗ୍ୟାସ୍ ବାହାରିଯିବ, ଆପଣ ଚେକ୍ କରି ନିଅନ୍ତୁ, ଚାଉଳ ସିଝି ବି ଯାଇଥିବ ଆଉ ଚାଉଳ ପୁରା ଗୋଟା ଗୋଟା ବି ହେଇଥିବ। ତାପରେ ଆକୁ ହାଲକା ଟିକେ ଟାଇମ୍ ଥଣ୍ଡା ହେବା ଯାଏଁକେ ଛାଡ଼ି ଦିଅନ୍ତୁ। ତାପରେ ଆପଣ ତାକୁ ସର୍ଭ କରନ୍ତୁ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହା ସହିତ ମୁଁ ଜେନେରାଲି ମିଠା ଡାଲି ହିଁ ଭଲ ଲାଗେ। ଯଦି ମିଠା ଡାଲିର ବି ରେସିପି ଚାହୁଁଛନ୍ତି, ମୋ ଚ୍ୟାନେଲରେ ଅଲରେଡ଼ି ଅଛି, ଆପଣ ତାକୁ ବି ଚେକ୍ କରିପାରନ୍ତି। ଏବେ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ।